ମାଟ୍ରିକ ପରୀକ୍ଷାର୍ଥୀ ପିଲାଙ୍କ ଫଳାଫଳ ଆଜି ବାହାରିବାର ଥିବା ଯୋଗୁଁ ଆଜି ସ୍କୁଲରେ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଥିଲେ। ବିଦ୍ୟାଳୟରେ ପହଞ୍ଚି ସେମାନେ ଜାଣିବାକୁ ପାଇଥିଲେ ଯେ ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ ନାହିଁ। ଏଭଳି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଖଣି ଅଧ୍ୟୁଷିତ ଅଞ୍ଚଳ ବଡ଼ବିଲ ପୌରାଞ୍ଚଳରେ ଥିବା ଗୁରୁନାନକ ଖାଲସା ହାଇସ୍କୁଲରେ। ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ସୂଚନା ଅନୁଯାୟୀ, ଗତ 2 ବର୍ଷ ତଳୁ ଓଡ଼ିଶା ସରକାରଙ୍କ ଏକ ବିଜ୍ଞପ୍ତି ଜାରି ହୋଇଥିଲା, ଯେଉଁଥିରେ କି କେତେଗୁଡ଼ିଏ ସ୍କୁଲ ସେମାନଙ୍କ ଆବଶ୍ୟକୀୟ ଭିତ୍ତିଭୂମି, ବୈଧାନିକ ସ୍ୱୀକୃତି ଓ ପଞ୍ଜୀକରଣ ନଥିବାରୁ ସେମାନଙ୍କୁ ହାଇସ୍କୁଲ ଶ୍ରେଣୀରେ ନାମ ନ ଲେଖାଇବା ପାଇଁ ପରାମର୍ଶ ଦେଇଥିଲେ। ମାତ୍ର କେତେଗୁଡ଼ିଏ ବିଦ୍ୟାଳୟ ଏହି ବିଜ୍ଞପ୍ତିକୁ ହେୟଜ୍ଞାନ କରି ଅନ୍ୟ ସ୍କୁଲ ମାର୍ଫତରେ ପିଲାଙ୍କର ମାଟ୍ରିକ ପରୀକ୍ଷା କରାଇଥିଲା। ସେହି ସ୍କୁଲ ମଧ୍ୟରେ ଗୁରୁନାନକ ଖାଲସା ହାଇସ୍କୁଲ ମଧ୍ୟ ଥିଲା ବୋଲି ସୂଚନା ମିଳିଛି। କିଛି ଅଭିଭାବକ ତାଙ୍କର ପିଲାମାନଙ୍କୁ ଅଷ୍ଟମ ଶ୍ରେଣୀରୁ ଅନ୍ୟ ସ୍କୁଲକୁ ପଠାଇବାକୁ ଉଦ୍ୟମ କରିଥିଲେ। ମାତ୍ର ସ୍କୁଲ କର୍ତ୍ତୃପକ୍ଷ ସବୁ ଠିକ୍ ସମୟରେ ହେଇଯିବ କହି ପିଲାମାନଙ୍କୁ ନ ନେଇଯିବାକୁ କହିଥିଲେ। କରୋନା ମହାମାରୀ ଯୋଗୁଁ ମାତ୍ର ଏହି ବର୍ଷ ସ୍କୁଲର ପୂର୍ବ ପରୀକ୍ଷାର ମୂଲ୍ୟାୟନ ଅନୁସାରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ନିଷ୍ପତ୍ତି ନେଇଥିବାରୁ ସ୍କୁଲ କର୍ତ୍ତୃପକ୍ଷ ହରଡ଼ଘଣାରେ ପଡ଼ିଯାଇଥିବା ଜଣାପଡ଼ିଛି।
ସାର୍, ଆଜି ପିଲାମାନେ ଷ୍ଟ୍ରାଇକ୍ କରିଥିଲେ, କ'ଣ ପାଇଁ ଷ୍ଟ୍ରାଇକ୍ କରିଥିଲେ?
ସେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ନୋଟିଫିକେସନ୍ ଅଛି କି ଯେଉଁମାନେ CC କୋର୍ସରେ ସେମାନେ ଯେଉଁ ଏକ୍ଜାମ୍ ଦେବାକୁ ଅଛି, they have to give the examination, ବୁଝିଲେ କି ନାହିଁ?
ଆଜ୍ଞା।
ସେଇ ପାଇଁ ତାଙ୍କ ଇଏ ଥିଲା କି ସେମାନେ ଏକ୍ଜାମ୍ ଆଉ ଦେବେ ନାହିଁ, ତାଙ୍କର ରେଜଲ୍ଟ ଦିଆଯାଉ।
ସାର୍, ଏଇ CC course ପିଲାମାନେ ଜାଣିଥିଲେ କି?
ହଁ, ଜାଣିଥିଲେ, ହଁ।
ଆଉ ସାର୍, CC course ଦେବେ ମାନେ ଜାଣିଥିଲେ ଆଗରୁ?
ହଁ।
ସାର୍, ଏମାନେ କହୁଛନ୍ତି ଯେ ଏମାନେ କିଛି ପଇସା ଜମା କରିଥିଲେ, ତାଙ୍କର ରସିଦ ବଗେରା ମିଳିନି।
ହଁ, ସବୁ ଅଛି, ସେମାନେ ଅଫିସରୁ ନେଇପାରିବେ।
କଲେକ୍ସନ୍ କରିପାରିବେ।
କଲେକ୍ସନ୍ କରିପାରିବେ।
ସାର୍, ପିଲାମାନେ ସ୍କୁଲ ଛାଡ଼ୁଥିଲେ ବି ଅଷ୍ଟମ ଶ୍ରେଣୀରେ, କାହିଁକି ନା CC course ଥିଲା। ତାଙ୍କୁ ସ୍କୁଲ କର୍ତ୍ତୃପକ୍ଷରୁ ତାଙ୍କୁ ଆଶ୍ୱାସନ ଦିଆଗଲା ଯେ ସ୍କୁଲ ରେଜିଷ୍ଟ୍ରେସନ ହେଇଯିବ ତାଙ୍କୁ, ତ ତାପରେ ସେମାନେ ସ୍କୁଲରେ ରହିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ରେଜିଷ୍ଟ୍ରେସନ ସ୍କୁଲ ହେଇନି।
ନାଇଁ, ନାଇଁ।
ତା ନେଇ କ'ଣ କହିବେ?
ମାନେ ତା ପାଇଁ ମୋର କିଛି କହିବା ନାହିଁ, ସେଇଟା ତ ମ୍ୟାନେଜମେଣ୍ଟ ସେଇଟା ବୁଝିବ। I as a headmaster, ବୁଝିଲେ କି ନାହିଁ, ସେ ବାବଦରେ ମ୍ୟାନେଜମେଣ୍ଟ ଆପଣଙ୍କୁ କହିବେ।
ସାର୍, ଆପଣ ଏଇଟାକୁ ମ୍ୟାନେଜମେଣ୍ଟ ପକେଇବେ ତ?
ହଁ, ନିଶ୍ଚୟ ପକେଇବି ନା।
ପିଲାମାନଙ୍କର ଭବିଷ୍ୟତ ଏଥିରେ ଲସ୍ ହେଉଛି।
ହଁ।
କାରଣ ଯେହେତୁ ବହୁତ ଗରିବ ଶ୍ରେଣୀର ପିଲା ବା ମଧ୍ୟମଧ୍ୟବିତ୍ତ ଶ୍ରେଣୀର ପିଲା ଏଠି ପାଠ ପଢ଼ୁଛନ୍ତି, ସେମାନେ ନେଇପାରୁନାହାନ୍ତି। ଯଦି CC କୋର୍ସରେ ସେମାନେ ପରୀକ୍ଷା, ଯଦି ସେଣ୍ଟର ହେଇଯାନ୍ତା, ତାହେଲେ ସେମାନଙ୍କୁ ବହୁତ ଉପକୃତ ହୁଅନ୍ତେ।
ଆଜ୍ଞା।
ଏଇଟା ଆପଣ ଯଦି ମ୍ୟାନେଜମେଣ୍ଟ
ତ ଆମେ ବି ତା ପାଇଁ ବହୁତ ଲାଗିଛୁ, ବୁଝିଲେ କି ନାହିଁ? ଆମେ ବି ବହୁତ ସାରା କରିଛୁ, କିନ୍ତୁ କିଛି ଏମିତି କିଛି ପ୍ରୋବ୍ଲେମ୍, ଅନଆଭଏଡେବଲ୍ ସର୍କମଷ୍ଟାନ୍ସେସ୍ ଅଛି, ଯାହା ପାଇଁ ଆମେ ଏଟା କରିପାରୁନି।
ନାଇଁ, ଆଉ ଗୋଟେ ଅଭିଯୋଗ ଅଛି ସାର୍, ଯୋଉଟା ବୋର୍ଡ ଅଫିସ ତରଫରୁ ଗୋଟେ ସର୍କୁଲାରଟା ଜାରି ହେଲା, ଗୋଟେ କରେସ୍ପଣ୍ଡେନ୍ସ କୋର୍ସ ପାଇଁ ଆଉ ଥରେ ଏକ୍ଜାମ ଦେବା ପାଇଁ, ସେଇଟା ଆପଣଙ୍କ ପାଖରେ 2 ମାସ ପୂର୍ବରୁ ଆସିଯାଇଥିଲା, କିନ୍ତୁ ଆପଣ ସେଇଟା ନୋଟିଫିକେସନଟା ଦେଲେ ନାହିଁ କି ପିଲାମାନଙ୍କୁ ଜଣାଇଲେ ନାହିଁ।
ନାଇଁ, ପିଲାମାନେ ଦେଖନ୍ତୁ, ଯେଟା ମୋ ପାଖରେ ଅଛି ସେଟା it is on public portal, ପିଲାମାନଙ୍କୁ ବି ଜଣା ଅଛି, ବୁଝିଲେ କି ନାହିଁ? ଅନଅଫିସିଆଲି ଯେ ମୋତେ ଫୋନ୍ କରୁଛି, ଓକେ ସାର୍, କ'ଣ ହେବ ଆମର, କେମିତି କ'ଣ ହେବ, ତ ଆମେ ସଦାବେଳେ ପିଲାକୁ କହୁଛୁ ଆଉ ତୁମେ ନିଜ ପାଠକୁ ରେଡ଼ି ଜାରି ରଖ, ଆଉ ତୁମର ଯେବେ ବି ପରୀକ୍ଷା ଗଭର୍ଣ୍ଣମେଣ୍ଟ ଯେତେବେଳେ ଏଇ କଟକଣା ଇଏ ହେଇଯିବ, କୋଭିଡ଼ ଯେତେବେଳେ ଶାନ୍ତ ହେବ, ତୁମର ଅଫଲାଇନ୍ ଏକ୍ଜାମିନେସନ୍ ହେବ ଆକର୍ଡ଼ିଂ ଟୁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍।
आंचल केसरी।
कौन सा क्लास में है?
अभी 10 में है। 8 क्लास में स्कूल छोड़ने वाले थे, बट स्कूल वाले बोले कि स्कूल का रजिस्ट्रेशन हो जाएगा, आप लोग को 10 का सर्टिफिकेट में कोई प्रॉब्लम नहीं होगा। बट अभी सारा स्कूल का रिजल्ट निकल रहा है और हम लोग का भी निकलने वाला था, लेकिन अभी बोल रहे हैं कि आप लोग का CC course है, आप लोग का रिजल्ट नहीं होगा, आप लोग का एग्जाम लिया जाएगा।
नहीं, अभी तक तो रिजल्ट नहीं है। 6 बजे के बाद 4 से 6 के बीच में रिजल्ट निकलेगा। अगर आप लोग का नहीं निकल रहा है, तब आप लोग कुछ बोल सकते हैं। अगर नहीं निकलेगा तो क्या बोलेंगे?
नहीं निकलेगा, वो बोले कि प्रिंसिपल सर बोले कि आप लोग को एग्ज़ाम देना होगा और उनके पास नोटिफिकेशन था, 2 मंथ पहले ही नोटिफिकेशन आ गया था, बट वो स्कूल का ग्रुप में नहीं भेजे। और हम लोग अगर उनको मैसेज करते तो नायक सर सीन करके छोड़ देते। हम लोग को कोई नोटिफिकेशन नहीं दिया गया कि आप लोग का एग्ज़ाम होगा। अभी सडनली बताया गया कि आप लोग का एग्ज़ाम होगा।
तो ये सब चीज़ आप लोग को मालूम नहीं था?
जी नहीं।
तो स्कूल का तो आपको कुछ बताया नहीं?
नहीं।
ये रजिस्ट्रेशन हो जाएगा बोल के आपको बार बार स्कूल वाला बोल रहे हैं?
हाँ, बोल रहे थे कि 10 का सर्टिफिकेट में कोई इशू नहीं होगा, आपका रजिस्ट्रेशन हो जाएगा।
ଶହ ଶହ ପିଲାଙ୍କୁ ସ୍କୁଲରେ ଆଡମିସନ କରି ଆବଶ୍ୟକୀୟ କାଗଜପତ୍ର କିପରି କରିନଥିଲେ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଟ୍ରିକ ପରୀକ୍ଷା ଫର୍ମ ଫିଲ୍ଅପ୍ ପାଇଁ ପିଲାମାନଙ୍କଠାରୁ 3700 ଟଙ୍କା ନେଇ କୌଣସି ରସିଦ ନ ଦେବା ନିଶ୍ଚିତ ଭାବରେ ଏକ କେଳେଙ୍କାରୀକୁ ଆଙ୍ଗୁଠିକୁ ନିର୍ଦ୍ଦେଶ କରିଛି। ଏବେ ପିଲାମାନଙ୍କ ଭବିଷ୍ୟତକୁ ନେଇ ଅଭିଭାବକମାନେ ଚିନ୍ତାରେ ପଡ଼ିଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ଏହାର ସନ୍ତୋଷଜନକ ଉତ୍ତର ଦେଇନପାରି ପିଲାମାନେ ଆଉଥରେ ଦୁରନ୍ତ ଶିକ୍ଷା ଯୋଜନା ପରେ ପରୀକ୍ଷା ଦେଇପାରିବେ କହି ପ୍ରକୃତ ସମସ୍ୟାକୁ ଏଡ଼ାଇ ଯାଉଛନ୍ତି।
अपना परिचय बताओ।
मेरा नाम आकाश कुमार है। हम ये स्कूल के GNK में पढ़ते हैं।
आज जो ये तुम लोग स्कूल में धरना दिए तो कारण क्या था?
कारण ये है सर, हम लोग के स्कूल 8 क्लास हम लोग स्कूल छोड़ने वाले थे, हम लोग सीसी कोर्स से बोल के। तो ये हम लोग का सर लोग बोलते कि आप लोगों का रजिस्ट्रेशन हो गया स्कूल में, आप लोगों का स्कूल का नाम आएगा। और हम लोग का गवर्नमेंट के रूल्स के हिसाब से हम लोग को बोला गया एग्जाम कैंसिल है 10th का। तो उसके बाद आज हम लोग आए स्कूल, हम लोग का रिजल्ट है 6 बजे रिजल्ट डिक्लेयर हो गया नेट में। तो आज हम लोग स्कूल आए, स्कूल वाले बोलते हैं हम लोग का आप लोगों का एग्जाम होगा और सीसी कोर्स में होगा। हम लोग का एक साल लाइफ तो बर्बाद हुआ।
तो अभी आप लोग का क्या दावी है?
दावी यही है कि एग्जाम नहीं करना।
ये सीसी कोर्स है बोल के आप लोग को मालूम था ना नहीं?
ये मालूम था, जब मालूम था तो हम लोग स्कूल छोड़ने वाले थे।
मालूम। आपका नाम बेटा?
ब्यूटी कुमारी।
अच्छा, कौन सा क्लास में पढ़ रहे हैं?
10th।
10th। इस बार 10th पर पढ़ रहे हैं, 10th exam दिए?
10th exam दिए हैं।
आज आप किस लिए खड़े थे यहाँ?
सर, हम लोग को मालूम नहीं था कि मतलब सर बोल दिए थे कि एग्ज़ाम नहीं होगा। अभी फिर बोल रहे कि आज जैसे आए हम लोग बोले कि रिजल्ट निकलने वाला है, तो बोल रहे कि एग्ज़ाम होगा। तो हम लोग कुछ पता नहीं तो अचानक से बोल दिए, तो इसलिए हम लोग खड़े थे।
अच्छा, आप लोग जब एग्जाम हुआ था तुम लोग से कुछ बच्चे लोग बोल रहे थे कुछ कितना पैसा करके किया था?
हाँ, पैसा लिया गया है, बोला कि फॉर्म जमा होगा आप लोगों का, 10th का सर्टिफिकेट दिया जाएगा। 3700 रुपये हम लोग जमा किए हैं और सर सबको फीस भी।
जमा कहाँ किए?
मनोज सर को दिए हैं।
क्या दिए आप लोग?
जी।
तो रसीद कुछ मिला था?
कुछ नहीं दिया। हम लोग बोले भी सर सबूत, तो बोलते हैं कि हम लोग यहाँ लिख रहे हैं ना, बस।
ଗତ 2 ମାସ ତଳୁ ସରକାର ପରୀକ୍ଷା ପାଇଁ ସ୍କୁଲକୁ ଅଯୋଗ୍ୟ ବିବେଚିତ କରିଛନ୍ତି ବୋଲି ଜଣାଇଥିଲେ ମଧ୍ୟ ଅଭିଭାବକଙ୍କୁ ଏ ବିଷୟରେ କିଛି ସୂଚନା ଦେଇନଥିଲେ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଗୋଟେ ବର୍ଷ ନଷ୍ଟ ହେବାକୁ ଯାଉଥିବା ବେଳେ ଅଭିଭାବକମାନେ ହତାଶ ହୋଇପଡ଼ିଛନ୍ତି। ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।